ଗୋଟେ ଜିନିଷ ମାର୍କ କରିଛି, ଲୋକଙ୍କର ଯୋଉ ଜିନିଷ ଜାଣିବା ଦରକାର ନାହିଁ, ଯୋଉଟା ଜାଣିଲେ ତାଙ୍କର କିଛି ଫାଇଦା ହବନି, ତାଙ୍କୁ ସବୁ ସେଇ ଜିନିଷ ଜାଣିବାର ଥାଏ। ଭାଇ, ଆପଣ ରହୁଛନ୍ତି କୋଉଠି? ଭାଇ, ଆପଣ ଅଫିସ କୋଉଠି? ଭାଇ, ଆପଣ ଅଫିସରେ କ'ଣ କାମ ହୁଏ? ଭାଇ, ଆପଣ କମ୍ପାନୀ ନାଁ କ'ଣ? କିରେ, କିଏ କୋଉଠି ଖାଇଲା, ପିଇଲା, ହଗଲା, ପାଡ଼ିଲା, ଏଇ ସବୁ ଏତେ ଜିନିଷ ଜାଣିକି ତମର କ'ଣ ହବ? ତମେ ଭିଡ଼ିଓ ଗୁଡ଼ା ଏନ୍ଜୟ କରୁନ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ସକାଳୁ ସକାଳୁ ଯାଇ ଗୋଟେ ସର୍ଟ ରାଇଡ଼୍ଟା ହେଇଗଲା। ଏବେ ଜଲ୍ଦି ସେ ଅଫିସ୍ ବାହାରିକି ଯିବା। ମୋର ନର୍ମାଲି ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ ସବୁବେଳେ ଥାଏ। ବାକି ଇଣ୍ଟରମିଡ଼ିଏଟ୍ ରୁଲ୍ ନମ୍ବର 1 ହେଲା, ଯଦି କିଏ ଖାଉଥିବ ମୁଁ ଦେଖିବାର ନାହିଁ, ଖାଇବାରୁ ଟୋଟାଲ୍ ଦୂର ରହିବାର ଅଛି। ଆଉ ସକାଳୁ ସକାଳୁ ମୋନାଲି ଦୋସା ଗୁଡ଼ା ଖାଉଥିଲା, ମୁଁ କହିଲି ନାଇଁ, ଆଜି ଭାଙ୍ଗିବାକୁ ପଡ଼ିବ, ଖାଇବାକୁ ପଡ଼ିବ। ବାକି ମୋର ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ ବୋଧେ ବର୍ଷେ ଖଣ୍ଡେ ହେଇଗଲାଣି। ମୁଁ ଲଗ୍ କରିଛି ପାଖାପାଖି ଏଠି 250 ଦିନ ମୁଁ ଲଗ୍ କରିଛି। ଆଉ ମେ ବି 100 ଦିନ ଖଣ୍ଡେ ମୁଁ ଲଗ୍ କରିନି, ମୁଁ ଟ୍ରାଭେଲ୍ କରୁଥିବି, କ'ଣ ଗୋଟେ କରୁଥିବି। ବାକି ବର୍ଷେ ହେଇଗଲାଣି ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ କରିବା। ଆଉ ଏଇ ଯେଉଁ ଆପ୍ଟା ମୁଁ ୟୁଜ୍ କରେ, ଏଇ ଆପ୍ ନାଁଟା ହେଲା fast.com। ଏଇଟା ଆଇଓଏସ୍ରେ ଅଛି, ଆଣ୍ଡ୍ରଏଡ଼୍ରେ ବୋଧେ ନାହିଁ। ଯଦି କାହା ପାଇଁ ଆଇଫୋନ୍ ଅଛି, ସେ ଯାଇକି ଏଇଟା ଇନଷ୍ଟଲ୍ କରିପାରିବେ। ବାକି ଆଣ୍ଡ୍ରଏଡ଼୍ ବି ବହୁତ ସାରା ଆପ୍ ଅଛି। ବାକି ଏଇ ଆପ୍ଟା ମୁଁ ୟୁଜ୍ କରେ, ଏଇଟା ବଢ଼ିଆ କାମ କରେ। ଜଲ୍ଦି ଯାଇକି ଏବେ ଦୋସାଟା ଖାଇକି ସାରିବା, ତାପରେ ଅଫିସ୍ ଯାଇକି ପହଞ୍ଚିକି ତାପରେ ଯାଇ ମୁଁ ଅନ୍ୟ କଥା ଗୁଡ଼ା କହୁଛି ଡିଟେଲ୍ସରେ। ଆମର ଏଇ ପଟିଆ ଇଲାକାରେ କେଉଁଠି ଗୋଟେ ଭଲ ଫୋମ୍ ୱାଶ୍ ଅଛି କହିଲେ ଟିକେ ମୋତେ? ବାଇକ୍ ଗୁଡ଼ା ଯାଇ ସଫା କରିବା ଅଛି। ଏତେ ଦିନ ହେଲାଣି ମୁଁ ନିଜେ ସଫା କରୁଛି, ଭିତରେ ହାତ ଫାତ ପଶି ପାରୁନି। ସେ ଗୋଟେ ଷ୍ଟୋର୍ ନେଇ ଗଲେ ସେ ଭଲସେ କରିବେ। ତ ଫୋମ୍ ୱାଶ୍ କେଉଁଠି ବାଇକ୍ରେ ଭଲ ହେଉଥିବ। ହଁ, ମେନ୍ ପଏଣ୍ଟ ହେଲା କି ଭଲ ସଫା ଇଲାକା ତାଙ୍କର ଥିବା କଥା, ଛୋଟ ଦୋକାନ ନ ହେଇଥିବା କଥା। କାହିଁକି ମୁଁ ଯେଉଁଠି ବି ଯିବି, ଯଦି ଫୋମ୍ ୱାଶ୍ କରିବି, ଭିଡ଼ିଓଟା ତ ଆସିବ। ସେମାନେ ଟିକେ ସଫା ଇଲାକା ହେଇଥିବା କଥା ଆଉ ମେନ୍ ରୋଡ଼ ଉପରେ ଥିବା କଥା। ଟିକେ ସଜେଷ୍ଟ କର କେଉଁଟା, ପଟିଆ, କିଟ୍ କି ଇନଫୋସିଟି, କେଉଁଟା ବି ହେଲେ ଚଳିବ। ଗୋଟେ ଭଲ ଷ୍ଟୋରଟେ ହେବା କଥା। ଟିକେ ଆଡ୍ରେସ୍ ଆଉ ଯଦି ନମ୍ବର କି ନାଁ ଯଦି ମିଳୁଛି, ଟିକେ ତଳେ ଟିକେ କମେଣ୍ଟସରେ ପକାଅ। ଚାଲ, ଏବେ ଯିବା ଜଲ୍ଦି ସେ ଆମର ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଯାଇକି ସେଠି ଭିଡ଼ିଓଟା ସାରିକି ତାପରେ ଫେର ମୋତେ ଅଫିସ୍ ଯାଇ କାମ ଗୁଡ଼ା ବି ସାରିବାର ଅଛି। ଚାଲ, let's drive. Kit ବାଟ ରାସ୍ତାରେ ମତେ ୟୁଟ୍ୟୁବ ଷ୍ଟୁଡିଓକୁ ଆସିଲା ବେଳକୁ ଭାରି ଅସୁବିଧା ହଉଛି। ଏଡ଼େ ବଡ଼ ବଡ଼ ହମ୍ପସ ଦିଟା ବନେଇ ଦେଇଛନ୍ତି ପୋଲିସ ଷ୍ଟେସନ ସାମ୍ନାରେ, ଜମା କ୍ରସ୍ କରିକି ଯାଇ ହଉନି। ମାନେ ଗାଡ଼ିଟାକୁ ମୁଁ ପୁରା ଏକ୍ସ ୱାଇ ଦି ପଟେ ମୋଡ଼ିକି ଗଲେ ବି ଯାହା ହେଲେ ବି ସେ ତଳେ ବାଜିବ ହିଁ ବାଜିବ। ଏ ହମ୍ପସଟା ଦେଖିଲା ମାନେ ଦେହ କଣ ହେଇଯାଏ ମୋର। ବାଜିଲା, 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 ବାଜିଲା। ଓହୋ, ଏକ୍ସ ବୁଲଉଥା, ଆରେ ବାବା, ବୁଲଉଥା। ଆ ଆ ଆ ଆ ଆ, ଘଷି ଦେଲା ତଳେ। ଉଫ୍, ଓ ଏବେ ଆଉ ଗୋଟେ ଅଛି। ଓ ଗଡ, ଶଳା ଏଡ଼େ ବଡ଼ ବଡ଼ ହମ୍ପସ କାହିଁ ବନାନ୍ତି କେଜାଣି? ଇ ବୋପା, ଇଏ ଚଢିବା ଆଗରୁ ହିଁ ବାଜିଗଲା। ଆ ଆ, ଲାଗିଲା କି ଗୋଟେ ବ୍ଲେଡ ମାରିଦେଲା ଯେମିତି ମୋ ପଛପଟେ। ଉଫ୍, ଥାର୍ଡ। ଆବେ ୟାର, ଏଡେ ଏଡେ ହମ୍ପସ, ଏତେଟା ହମ୍ପସ କଣ? ସୋ ଏବେ ଜଷ୍ଟ ମୁଁ ଆସିକି ଆମ ୟୁଟ୍ୟୁବ ଷ୍ଟୁଡ଼ିଓରେ ପହଞ୍ଚିଲି ଆଣ୍ଡ ସବୁଠୁ ଫାର୍ଷ୍ଟ ଫୋନ୍ରେ ନୋଟିଫିକେସନ୍ ଆସିଛି ଏଇଟା, କାୟାକ ଆପ୍ରେ Norway road trip packing reminder. ଶଳା, ଏତେ ଦୁଃଖ ଲାଗୁଛି, ମାନେ ଏଇ ଟ୍ରିପ୍ଟା, ନରୱେ ଟ୍ରିପ୍ ପାଇଁ ମୁଁ କେଉଁ ବର୍ଷଠୁ ଟ୍ରାଏ କରୁଛି ଆଉ ଜମା ଟାଇମ୍ ନଥିଲା। ଫାର୍ଷ୍ଟ ଟାଇମ୍ ପାଇଁକି ଏଇଥର ଏଇ ବର୍ଷ ମୁଁ ଟାଇମ୍ କାଢ଼ିକି ଗୋଟେ 20 ଦିନିଆ, ମାନେ 18-20 ଦିନର ଲମ୍ବା ଟ୍ରିପ୍ ପୁରା ବଢ଼ିଆ ସେ ପ୍ଲାନ୍ କରି ସବୁ କରିଥିଲି। ଭାରି ଦୁଃଖ ଲାଗୁଛି, ଏଇ ଗୋଟେ ଭାଇରସ୍ ଆସିକି ଟୋଟାଲ ଟ୍ରିପ୍ ବର୍ବାଦ, ଟୋଟାଲ ପଇସା ବର୍ବାଦ, କେତେ ପଇସା ୱେଷ୍ଟ ହେଇଛି। ମୁଁ ତ ପୁରା ବ୍ରେକଡାଉନଟା ଯାଇକି ଅଫିସରୁ କହୁଛି। ଓକେ, ତାହେଲେ ଅଫିସ୍ ଆମେ ପହଞ୍ଚିଗଲେ ଆଉ ମୁଁ ମୋର କପି ଫାଇଲ୍ସ ବି ଷ୍ଟାର୍ଟ କରିଦେଇଛି। ମୁଁ ନର୍ମାଲି ଟାଇମ୍ ଏକ୍ସଟ୍ରା ୱେଷ୍ଟ ହେବ ବୋଲିକି ସବୁବେଳେ କ'ଣ କରେ, ଗାଡ଼ି ଚଲିଲା ବେଳେ ମୋର ଫାଇଲ୍ କପି ହୁଏ। ଏବେ ଏଇଟା ଇନଷ୍ଟା 360 ଗୋର ଫାଇଲ୍ସ ଗୁଡ଼ା କପି ହେଉଛି, ସେପଟେ ଇନଷ୍ଟା 360 ୱାନ୍ ଏକ୍ସର ଫାଇଲ୍ ବି କପି ହେଉଥିବ। ଆଣ୍ଡ ଏଇଟା ମୋତେ ସବୁଠୁ ବେଷ୍ଟ ଲାଗେ, କ'ଣ ପାଇଁ କି ଆର କ'ଣ ହୁଏ କି କିଛି ବେଶୀ କାମ କରିବାକୁ ପଡ଼ିବନି, ସିଧା ସୁଟ୍ କଲା ମାନେ ସିଧା ନେଇକି ଆପ୍ରେ ପକେଇଲା ମାନେ କାମ ଷ୍ଟାର୍ଟ। ଆଉ ଏଇ ଯେଉଁ ଇନଷ୍ଟା 360 ଗୋର ମୁଁ ଅଲରେଡ଼ି ଗୋଟେ ଡିଟେଲ୍ ବାଲା ରିଭ୍ୟୁ ଭିଡ଼ିଓ ମୋର ଅସମ୍ ଚ୍ୟାନେଲରେ ପକେଇ ଦେଇଛି, ଦେଖିନ ଉପରେ ଲିଙ୍କ୍ ପକେଇ ଦେଇଛି, ଯାଇ ଦେଖ। ବଢ଼ିଆ ଭିଡ଼ିଓଟା, ଏଇଟା ବଢ଼ିଆ କ୍ୟାମେରାଟା। ବାକି ଟିକେ ବେଶୀ ପଇସା ହେଇଯାଉଛି, ବାକି ଯାହାକୁ ଦରକାର ସିଏ ହିଁ ୟୁଜ୍ କରେ। ମୁଁ ଅଲମୋଷ୍ଟ ସବୁଦିନ ୟୁଜ୍ କରେ, ସେ ମୋ ପାଇଁ ଚଳିବ। ବାକି ନର୍ମାଲ ଲୋକଙ୍କୁ ଏଇଟା କିଣିବା କଥା ନୁହଁ। ତାହେଲେ ମୁଁ ତୁମକୁ ସେ ନରୱେ ଟ୍ରିପ୍ ବିଷୟରେ କହୁଛି। ଆଉ ତୁମକୁ ଯଦି ଦରକାର କି ମୁଁ ଗୋଟେ ଭିଡ଼ିଓ ବନାଏ କି ଇଣ୍ଟରନ୍ୟାସନାଲ ଟ୍ରିପ୍ସ କେମିତି କ'ଣ ପ୍ଲାନ୍ କରନ୍ତି, ରୋଡ୍ ଟ୍ରିପ୍ସ କେମିତି କ'ଣ ପ୍ଲାନ୍ କରନ୍ତି, କ'ଣ କ'ଣ ଦରକାର ହୁଏ, ମୋତେ କମେଣ୍ଟସରେ କୁହ। ଯଦି ବହୁତ ଲୋକ ଇଣ୍ଟରେଷ୍ଟେଡ୍ ଥିବେ, ତାହେଲେ ମୁଁ ତାର ଗୋଟେ ଡିଟେଲ୍ ବାଲା ଭିଡ଼ିଓ ଆମର ଓଡ଼ିଆରେ ବି ବନେଇଦେବି, ଓଡ଼ିଆଟୋକା ଚ୍ୟାନେଲ୍। ବାକି ଏଇଟା ମୁଁ ଇଂଲିଶରେ ଅଲରେଡ଼ି ବନେଇଥିଲି ବୋଧେ ବର୍ଷେ ଆଗରୁ, ସେଇଟା ମେ ବି ଟିକେ ବେଶୀ କମ୍ପ୍ଲେକ୍ସ ହେଇଯିବ ବୁଝିବ। ଯଦି ଓଡ଼ିଆରେ ଚାହୁଁଛ ବନେଇ, ମାନେ ମୁଁ ଚାହୁଁଛ କି ମୁଁ ଓଡ଼ିଆରେ ବନାଏ, ସେଇଟା ମୋତେ କମେଣ୍ଟସରେ କୁହ, ମୁଁ ସେଇଟା ବନେଇବି। ବାକି ଆମର ଯେଉଁ ନରୱେ ଟ୍ରିପ୍ଟା ମୋର ଏବେ ଷ୍ଟାର୍ଟ ହେବାର ଥିଲା, ଜୁନ୍ 11ରୁ ନେଇକି ଜୁନ୍ 23 ନା 24 ଯାଏଁ ଗୋଟେ 10-15 ଦିନ ଖଣ୍ଡେ ଟ୍ରିପ୍ ଥିଲା। ଆଉ ମୁଁ ନର୍ମାଲି କ'ଣ କରେ, ମୋର କେଉଁ ବି ରୋଡ୍ ଟ୍ରିପ୍ ଆଗରୁ 10 ଦିନ ଆଗରୁ ମୋର ପ୍ୟାକିଂ ଷ୍ଟାର୍ଟ ହେଇଯାଏ। କାହିଁକି ସିଏ ଗୋଟେ ଲମ୍ବା ଚେକ୍ ଲିଷ୍ଟ ପ୍ୟାକିଂର, ରୋଡ୍ ଟ୍ରିପ୍ର ଖାଇବା ପିଇବା, କ'ଣ ଯିବ କ'ଣ ନାହିଁ, କେଉଁ ଡ୍ରେସ୍, କେଉଁ ୱେଦର, ତା ପାଇଁ ସ୍ପେସିଫିକ୍ ଜୋତା, ସକ୍ସ, ସବୁ ଏଇସବୁ ଜିନିଷ ଗୋଟେ ଲମ୍ବା ଲିଷ୍ଟ, ଚେକ୍ ଲିଷ୍ଟ ମୋର 10 ଦିନ ଆଗରୁ ପ୍ୟାକିଂ ରେଡ଼ି ହେଇଯାଏ। ସେଇପାଇଁ ମୋର ଆଜି ରିମାଇଣ୍ଡର ଏକ୍ଜାକ୍ଟ 10 ଦିନ ଆଗରୁ ବି ବାଜିଛି। ପୁଣି ଆଉ ଗୋଟେ ଜିନିଷ ହେଲା କି ରୋଡ୍ ଟ୍ରିପ୍ ଯେଉଁ ଯିବା ଆଗରୁ ଅଫିସରେ ଏତେ କମେ, ଯେହେତୁ ମୁଁ 10-15 ଦିନ ରହିବିନି, ଅଫିସରେ ସବୁ କାମଟା ମୁଁ ନଥିଲା ବେଳେ, ଆମେ ରୋଡ୍ ଟ୍ରିପ୍ରେ ଚଲେଇଲା ବେଳକୁ ଗାଡ଼ି ଜମା ଡିଷ୍ଟ୍ରାକ୍ସନ୍, ମାନେ ପୁଣି ଇଣ୍ଟରନ୍ୟାସନାଲ ରୋଡ୍ସ ଯେଉଁଠି ତମେ ରୋଡ୍ ଜାଣିନ, ପୁରା ମ୍ୟାପ୍ ଡିପେଣ୍ଡେଣ୍ଟ, ସେଇଠି ଟିକେ ବି ଡିଷ୍ଟ୍ରାକ୍ସନ୍ କି ଷ୍ଟ୍ରେସ୍ ନେଲେ ହେବନି। ସେ ମୁଁ ଘରେ ଯେତେ ବି କାମ ଥାଏ, 10 ଦିନ ଆଗରୁ ସବୁ କାମ ପୁରା ଲାଇନ୍ ଅପ୍ କରିକି ସାରି ଦେଇକି, ପୁରା ମାନେ ଯେମିତି ରକେଟ୍ ଲାଗିଲା ଭଳିଆ ରୋଡ୍ ଟ୍ରିପ୍ରେ 10 ଦିନ ଆଗରୁ ପୁରା ରକେଟ୍ ସବୁ କାମ ଧର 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 ଧର, ଅଫିସ୍ 6ଟା 7ଟାରୁ ଆସିକି ପୁରା 10 ଘଣ୍ଟା ଖଣ୍ଡେ ବସିକି ସବୁ କାମ ସାରି ଦେଇଥାଏ। ବାକି ଏଇଥର ତ ରୋଡ୍ ଟ୍ରିପ୍ ହେଇପାରିବନି, thanks to this stupid virus. ତ ଆସିକି ଆମର ଟୋଟାଲ ଟ୍ରିପ୍ଟା ପୁରା ଚପଟ। ଆଉ ମୋର ନର୍ମାଲି ରୋଡ୍ ଟ୍ରିପ୍ରେ କ'ଣ ଥାଏ କି ଯେତେ ବି ଜିନିଷ ଥାଏ, ମୁଁ ସବୁ ଗୁଡ଼ା 5-6 ମାସ ଆଗରୁ ଟୋଟାଲ ବୁକିଂ କରି ରଖିଥାଏ। ମୋର କେଉଁ ବି ଜିନିଷ ଲାଷ୍ଟ ମିନିଟ୍ ପାଇଁ ପେଣ୍ଡିଂ ନଥାଏ। ସେମିତି ମୁଁ ଛୋଟବେଳୁ ଏକ୍ଜାମ୍ ହେବା ଆଗରୁ ପାଠ ସରିଯାଇଥାଏ, ସେମିତି ରୋଡ୍ ଟ୍ରିପ୍ ହେବା ଆଗରୁ ମୋର ସବୁ କିଛି ପ୍ଲାନିଂ ଆଗରୁ ବୁକିଂ ପେମେଣ୍ଟ ସବୁ ହେଇଯାଇଥାଏ। ନରୱେ ବି ସେମିତି ସବୁ ହେଇଥିଲା, ସବୁ ପେଡ୍ ହୋଟେଲ୍ସ, ତାପରେ ଫ୍ଲାଇଟ୍ସ, କେଉଁଠୁ ଗାଡ଼ି ଯିବ, କେଉଁଠୁ ଇଏ ଯିବ, କେଉଁ ଟେସ୍ଲାର ମାଇଲ୍ସ, ଏଇଆ ସେଇଆ, ସେଇ ଷ୍ଟୋରି ମୁଁ ଆସିବି ଆଗେ। କାର୍ ରେଣ୍ଟାଲ ସବୁ ବୁକିଂ ସବୁ ପେଡ୍। ଭାଇରସ୍ ହେଇକି ସେଇ ଟୋଟାଲ ପଇସା ଗଲା। ଯେତିକି ହୋଟେଲ୍ସ ଥିଲେ ସମସ୍ତେ ମନା କରିଦେଲେ କି ଆମେ ତମକୁ ରିଫଣ୍ଡ ଦେବୁନି, କମେ ଆମର ବି ବିଜନେସେସ୍ ଲସ୍ରେ, ତମେ ବି ଲସ୍ରେ ପଡ଼ିବ, ଆମେ ମିଶିକି ସମସ୍ତେ ଲସ୍ରେ ପଡ଼ିବା, ଦେବାନି। ଆଉ ଫ୍ଲାଇଟ୍ ବାଲା ତ ରିପ୍ଲାଏ କରୁନାହାନ୍ତି। ଆମର ଏମିରେଟ୍ସ ଆଟଲିଷ୍ଟ ରିପ୍ଲାଏ କରିଛି। ମୋର ଏମିରେଟ୍ସ କ'ଣ କରିଛି, ମୋ ଟିକେଟ୍ଟାକୁ କ୍ୟାନସଲ୍ କରିଦେଇଛି, ବାକି ରିଫଣ୍ଡ ଦେଇନି। ତ ମୋତେ ଅପସନ୍ ଦେଇଦେଇଛନ୍ତି, ତମେ ଯଦି ବର୍ଷେ ଭିତରେ ଯିବାକୁ ଚାହୁଁଛ, ତମେ ସେଇ ଏକ୍ଜାକ୍ଟ ଟିକେଟ୍ରେ ଏକ୍ଜାକ୍ଟ ପଇସାରେ ଯାଇପାରିବ, ନହେଲେ ତମେ ରିଫଣ୍ଡ ନେଇପାରିବ, କିଛି ପରସେଣ୍ଟ କଟିଯିବ। ମୁଁ କହିଲି ଭାଇ, ତୁ ରିଫଣ୍ଡ ରଖିଥା, ଯେଉଁଦିନ ଭ୍ୟାକ୍ସିନ୍ ଆସିଯିବ ବର୍ଷେ ଭିତରେ ମୁଁ ସାଙ୍ଗେ ସାଙ୍ଗେ ଉଡ଼ିକି ଯିବି ଆଉଥରେ। ଆଉ ଆମର ଯେଉଁ ଭିସ୍ତାର ମୋର ଥିଲା ଏଇଠୁ ଡେଲି ପର୍ଯ୍ୟନ୍ତ, ଭିସ୍ତାର ବାଲା ରିପ୍ଲାଏ କରୁନାହାନ୍ତି। ଯଦି କିଏ ଭିସ୍ତାର ଏଇଠି ଚାକିରି କରୁଛ ଆମ ସବସ୍କ୍ରାଇବର, ଜଲ୍ଦି ମୋତେ କୁହ କି କେମିତି ଆମେ ଭିସ୍ତାର ରିଫଣ୍ଡଟା ନେବା। ଯଦି ରିଫଣ୍ଡ ନ ଦେଉଛନ୍ତି, ଆଟଲିଷ୍ଟ ଗୋଟେ ଭାଉଚର ତ ଦେଇଦିଅନ୍ତୁ। 10-15 ହଜାର ଟଙ୍କା ଲାଗିଛି ଏବେ ଭିସ୍ତାର ଏଇ ଯେଉଁ ଟିକେଟ୍ରେ। ତ ବେସିକାଲି ଆମର ରୋଡ୍ ଟ୍ରିପ୍ରେ କ'ଣ ଦୁଇ ତିନିଟା ଜିନିଷ, ଫାର୍ଷ୍ଟ ହେଲା ଏୟାର ଟିକେଟ୍ସ, ତାପରେ ପହଞ୍ଚିଲା ପରେ ସେଇଠି ସବୁ ହୋଟେଲ୍ସ, ତାପରେ ହେଲା ଆମ କାର୍ ରେଣ୍ଟାଲ, ତାପରେ ହେଲା ତମେ କେଉଁଠି କେଉଁଠି ରହିବ, କ'ଣ କ'ଣ ଖାଇବ, କି ଏଇଆ ସେଇଆ। ତ ନର୍ମାଲି ବୁକିଂ କରିବାକୁ ପଡ଼େ। ଆମର ହେଇଗଲା ହୋଟେଲ୍ସ, କାର୍ ରେଣ୍ଟାଲ ଆଉ ଫ୍ଲାଇଟ୍ସ, ଏଇ ତିନିଟା ସବୁ ମୋର ପୁରା ଏଣ୍ଡ ଟୁ ଏଣ୍ଡ ବୁକିଂ ହେଇକି ଥାଏ। ମୁଁ ୟୁଜ୍ କରେ ଆମ କାୟାକ ଆପ୍ଟା। ଯଦି ତୁମକୁ କହିବ, ମୁଁ ତୁମକୁ କାୟାକ ଆପ୍ରେ ଟୋଟାଲ ଡିଟେଲ୍ସ ବି ଦେଖେଇ ପାରିବି। ବାକି ସେଇଟା ଟିକେ ବେଶୀ ପ୍ରାଇଭେଟ୍ ଜିନିଷ, ତୁମେ ଦେଖିଦେବ କଣ କେଉଁଠି ମୁଁ ରହିଲି, କେଉଁଠୁ ଗଲି, କେଉଁଠୁ କ'ଣ ରହିଲି। ତ ସେଇ ସବୁ ଏତେ ଡିଟେଲ୍ସ ତୁମକୁ ଦେଖିବା ଦରକାର ନାହିଁ। ମୁଁ କାୟାକ ଆପ୍ରେ ଟୋଟାଲ ଡିଟେଲ୍ସ ରଖିଦିଏ କେଉଁ ଡେଟ୍ରେ କେମିତି ଗଲି। ମୁଁ ଯେଉଁଦିନ ତୁମକୁ ଗୋଟେ ଡିଟେଲ୍ ବାଲା ଭିଡ଼ିଓ ବନେଇବି, ରୋଡ୍ ଟ୍ରିପ୍ କେମିତି, ଇଣ୍ଟରନ୍ୟାସନାଲ ରୋଡ୍ ଟ୍ରିପ୍ ମୁଁ କେମିତି ପ୍ଲାନ୍ କରେ, ମୁଁ ସେଇ ଭିଡ଼ିଓ ତୁମକୁ ଡିଟେଲ୍ସ ଦେଖେଇବି। ତ ବାକି ସେମିତି ମୋର ସବୁ ପ୍ଲାନ୍, ସବୁ ପେମେଣ୍ଟ ସବୁ ହେଇଯାଇଥିଲା। ଏବେ କେହି ରିଫଣ୍ଡ ଦେଇନାହାନ୍ତି, କମେ ସେଇ ଟୋଟାଲ ପଇସା ଜାମ୍। ହୋଟେଲ୍ସ ବାଲା କେହି ରିଫଣ୍ଡ ଦେଲେନି, ଆମ ଫ୍ଲାଇଟ୍ସ ବାଲା ବି ରିଫଣ୍ଡ ଦେଲେନି। ଆଉ କାର୍ ରେଣ୍ଟାଲର ସେଇଟା ହିଁ ମେନ୍ ଷ୍ଟୋରିଟା। ମୁଁ ଗୋଟେ ଟେସ୍ଲା ମଡେଲ 3 ପରଫର୍ମାନ୍ସଟା ସେଇଟା ଗୋଟେ ବୁକିଂ କରାଥିଲା ନରୱେ ପାଇଁ। ଏଇ ଗୋଟେ ଜିନିଷ ପାଇଁ ମୁଁ ସବୁଠୁ ବେଶୀ ଏକ୍ସାଇଟେଡ୍ ଥିଲି। ବାକି ଟୋଟାଲ ଯେମିତି ମୋତେ ଲାଗୁଛି ମୋ ମୁଣ୍ଡ ଉପରେ କିଏ ଗୋଟେ ଗରମ ପାଣି ଢାଳିଦେଲା, କହିଲା କି ବାବା ତୁ ପଳେଇ ଆ, ଏବେ ପଳେଇ ଆ, ଆଉ ତୁ ଯାଇପାରିବୁ ନାହିଁ, ସ୍ୱପ୍ନ ଭୁଲିଯା, ଏଇ ବର୍ଷ ତୋର ଟେସ୍ଲା ଭାଗ୍ୟରେ ନାହିଁ, ଟେସ୍ଲା ଚଲେଇ ପାରିବୁ ନାହିଁ। ଆଉ ମୋତେ ଏବେ ଫେର ସେ ଯାଇକି ଏମିରେଟ୍ସ, ଭିସ୍ତାରା, ଏଗୋଡ଼ା, ପୁଣି ଟେସ୍ଲା ବୁକିଂ ସମସ୍ତ ଯାଇକି ଆଉ ଥରେ ଇମେଲ୍ କରିବାକୁ ପଡ଼ିବ କି ଆଜ୍ଞା ଟିକେ ରିକ୍ୱେଷ୍ଟ କରୁଛି, ରିଫଣ୍ଡଟା ଦେଇଦେବେ କି? ଯଦି ନ ଦେବେ, ଆଟଲିଷ୍ଟ ଟିକେ ଫ୍ରି ଭାଉଚରଟା ଦେଇଦିଅନ୍ତୁ, ଯେମିତି ନେକ୍ସଟ ଇୟର ଆଟଲିଷ୍ଟ ଭ୍ୟାକ୍ସିନ୍ ଆସିଲେ ମୁଁ ଯାଇପାରିବି। ନହେଲେ ପୁରା ପଇସା ହିଁ ବର୍ବାଦ ହେଇଯିବ। ଆଉ ଥରେ ସବୁ ବୁକିଂ କଲେ ଫେରେ ଡବଲ ପଇସା ଖର୍ଚ୍ଚ। ଆଉ ନରୱେ ହେଲା ଗୋଟେ ଖତରନାକ ଏକ୍ସପେନ୍ସିଭ୍ କଣ୍ଟ୍ରି। ଆଇସଲ୍ୟାଣ୍ଡ କୁହନ୍ତି ସବୁଠୁ ବେଶୀ ଏକ୍ସପେନ୍ସିଭ୍। ବାକି ମୁଁ ଆଇସଲ୍ୟାଣ୍ଡ ଯାଇଛି, ଆଇସଲ୍ୟାଣ୍ଡ ବହୁତ ଖତରନାକ ଏକ୍ସପେନ୍ସିଭ୍। ମୁଁ ଟ୍ୱିଟରରେ ପକେଇଥିଲି ଗୋଟେ ଇମେଜ୍, ମୋର ଗୋଟେ ଉବରର, ଆଇସଲ୍ୟାଣ୍ଡର ଗୋଟେ ଉବର ବୋଧେ ନେଇଥିଲା ଓନ୍ଲି 2 କିଲୋମିଟର ପାଇଁ, 2 କିଲୋମିଟର ପାଇଁ 3500 ଟଙ୍କା ମୋଠୁ ନେଇଥିଲା ଉବର ଆଇସଲ୍ୟାଣ୍ଡରେ। ଆଉ ଗୋଟେ ଗୋଟେ ସ୍ୟାଣ୍ଡୱିଚ୍ ଖାଲି ଆଇସଲ୍ୟାଣ୍ଡରେ ପାଖାପାଖି 1200 ଟଙ୍କା, 900 ଟଙ୍କା ଏମିତି। ମାନେ ଛୋଟ ସ୍ୟାଣ୍ଡୱିଚ୍ ଚିକେନର ଗୋଟେ, ମାନେ ଚିକେନ ଫୁଲ୍ ବି ନଥିବ, ଟିକେ ନାକୁ ଚିକେନ ପଡ଼ିଥିବ, 900 ଟଙ୍କା, 800 ଟଙ୍କା। ବାକି ଆଇସଲ୍ୟାଣ୍ଡ ଇଟ୍ ମେକ୍ସ ସେନ୍ସ, ଆଇସଲ୍ୟାଣ୍ଡରେ କେହି ଲୋକ ରୁହନ୍ତିନି, ପୁରା ଗୋଟେ ଡେଜର୍ଟେଡ୍ ଲ୍ୟାଣ୍ଡ, ସେ ପାଇଁ ଇମ୍ପୋର୍ଟ ଏକ୍ସପୋର୍ଟ ସବୁଥିରେ ପ୍ରୋବ୍ଲେମ୍ ହୁଏ। ବାକି ନରୱେରେ ସବୁ କିଛି ଅଛି, ଫିର୍ ବି ନରୱେ ବହୁତ ବେଶୀ ଏକ୍ସପେନ୍ସିଭ୍। ଯେମିତି ଗୋଟେ କାର୍ ରେଣ୍ଟାଲର ବି ସେମାନେ ଏତେ ଭଲ ସେମାନେ ରେଗୁଲାରାଇଜ୍ କରିକି ରଖିଛନ୍ତି, କାର୍ ରେଣ୍ଟାଲ ତମେ ବଡ଼ ବଡ଼ କମ୍ପାନୀ ସବୁ ନେଇପାରିବନି, ନରୱେର ନିଜର ହିଁ। ସିଏ ବି ତାଙ୍କ ୱେବସାଇଟ୍ ସବୁ ନରୱେଜିଆନରେ ଅଛି, ତମେ ଇଂଲିଶରେ ନାଇଁ ଯାଇ ବୁଝିପାରିବ। ମୋ ପାଇଁ ଗୋଟେ ଭଲ ଥିଲା, ମୁଁ ଟ୍ୱିଟରରେ ଗୋଟେ ସାଙ୍ଗଟାକୁ ଖୋଜିଲି, ସିଏ ନରୱେରେ ହିଁ ରହେ, ଆଉ ସିଏ ତାର ଗୋଟେ ଅଛି ଟେସ୍ଲା ମଡେଲ 3 ପରଫର୍ମାନ୍ସ। ସିଏ ମୁଁ ତାର ଆଗେ ଫଟୋ ଗୁଡ଼ା ଦେଖୁଛି, ତମ ଫଟୋ ଗୁଡ଼ା ଆଗେ ଦେଖିଦିଅ କୋଉଟା ମୁଁ ନେଲା ବାଲା ଥିଲି ଏଇଥର।
ଫଟୋ ଗୁଡ଼ା ଦେଖିଲ, ଫଟୋ ଗୁଡ଼ା ଦେଖିଦେଲ ତ? ଏଇ କାରଟା ଏଇଥର ମୋର ସାଙ୍ଗେ ଯାଇଥାନ୍ତା, ପାଖାପାଖି ସେଇ ଯାଇଥାନ୍ତା 1700 ନା 2100 କିଲୋମିଟର ଟୋଟାଲି କାରଟା ମୋ ସାଙ୍ଗରେ ଥାନ୍ତା। ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ମୁଁ ପ୍ଲାନ୍ କରି ରଖିଥିଲି। ମୁଁ ଅଲରେଡ଼ି ଏଭରନୋଟ୍ର ମୋର ଲିଷ୍ଟ କରି ରଖିଥିଲି କି ହିନ୍ଦୀ ଚ୍ୟାନେଲରେ କ'ଣ କ'ଣ ଆସିବ, ଆମର ଓଡ଼ିଆ ଚ୍ୟାନେଲରେ କ'ଣ କ'ଣ ଆସିବ, ପୁରା ଲିଷ୍ଟ ରେଡ଼ି ହେଇକି ଅଛି। ବାକି ଟୋଟାଲ ଭାଇରସ୍ ଆସିକି ଟୋଟାଲ ପାଣି ପକେଇଦେଲା, ମାନେ ଗୋଟେ ଭିଡ଼ିଓ ହେଇପାରିବ ନାହିଁ। ଏଇଥର ମୁଁ ଟ୍ରିପ୍ରେ ଯାଇପାରିବିନି। ଆଉ କାର୍ର ସେ ଯେଉଁ ବୁକିଂ କରିଥିଲି, ସେ ସାଙ୍ଗଟା ଏତେ ଭଲ ସାଙ୍ଗଟା, ମୁଁ ତାର ପେମେଣ୍ଟ ବି କରିଦେଇଥିଲି। ବାକି ସେ କହିଲା କି ନାଇଁ, ତୁ ତ ଆସିପାରିବୁନି, ସେଥିପାଇଁ ତୁ ଫୁଲ୍ ରିଫଣ୍ଡ ନେ। ସିଏ ମୋତେ ପୁରା ରିଫଣ୍ଡ ଦେଇଦେଇଛି। ତ ଟେସ୍ଲାର ଆମର ଯେତିକି ମୁଁ ପଇସା ଦେଇଥିଲି, ପୁରା ମୋତେ ରିଫଣ୍ଡ ଆସିଯାଇଛି। ଆଉ ମୁଁ ବୋଧେ ଟୋଟାଲ ପେ କରିଥିଲି ଟେସ୍ଲା ମଡେଲ 3 ପରଫର୍ମାନ୍ସ ନରୱେର, ମାନେ ତାର ଚାର୍ଜିଂ ଛାଡ଼ିକି ଅନଲି କାର୍ ରେଣ୍ଟାଲ ମୁଁ ପେ କରିଥିଲି 12 ଦିନର 1,31,000 ଟଙ୍କା ଅନଲି କାର୍ ରେଣ୍ଟାଲ। ତା ଦେହରେ କିଛି ଆମର ଯେଉଁ ଟେସ୍ଲା ଚାର୍ଜିଂ ପଏଣ୍ଟ ଏଇସବୁ କିଛି ଚାର୍ଜେସ୍ ନାହିଁ। ସେଇଟା ମୁଁ ଯେବେ ଯାଇଥାନ୍ତି, ମୁଁ ତାଙ୍କୁ କ୍ୟାଲକୁଲେସନ୍ କରି ଦେଖେଇ ଦେଇଥାନ୍ତି କି ଏକ୍ଜାକ୍ଟଲି ଗୋଟେ ଲମ୍ବା ରୋଡ୍ ଟ୍ରିପ୍ ଟେସ୍ଲାରେ କେମିତି କରନ୍ତି, କେମିତି ଚାର୍ଜ କରନ୍ତି, ଚାର୍ଜିଂର କେତେ ପଇସା କ'ଣ। ଆଉ ନରୱେରେ ଏତେ ବଢ଼ିଆ, ନରୱେ ଗୋଟେ ଏଡ଼େ ବଡ଼ ଦେଶ, ବାକି ତାଙ୍କର ପ୍ରତି ଇଲାକାରେ ଗୋଟେ ଗୋଟେ ଟେସ୍ଲାର ସୁପର ଚାର୍ଜର ସବୁଆଡ଼େ ସେଟ୍ ଅଛି। ଆଉ ତାର ବି ଆପ୍ ଅଛି, ତୁମକୁ ଏକ୍ଜାକ୍ଟ ଦେଖେଇଦେବ କି ଏତିକି ଭିତରେ ତୁମ ନେକ୍ସଟ ଷ୍ଟେସନ୍ ଅଛି, ତୁମେ ଏତିକି କିଲୋମିଟର ଯାଇପାରିବନି। ତ ଟେସ୍ଲା ଭଳିଆ ଗୋଟେ ଇଣ୍ଟେଲିଜେଣ୍ଟ କାର୍ ଦୁନିଆରେ ନାହିଁ, ଏତେ ଭଲ କାର୍ ଦୁନିଆରେ ନାହିଁ। ତ ସେଇଟା ମୋର ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ହେଇଥାନ୍ତା। ବାକି ଛାଡ଼, ଏଥର ତ ଆମେ ଯାଇପାରିବାନି। ବାକି ଯେତେ ଜଲ୍ଦି ଭାଇରସର ଭ୍ୟାକ୍ସିନଟା ଆସିବ, ସେତେ ଜଲ୍ଦି ଆଉ ଥରେ ନରୱେ ଟ୍ରିପ୍ଟା ହେବ। ବାକି ଏଇଥର ନରୱେ ଟ୍ରିପ୍ଟା ମୁଁ ଏକୁଟିଆ ଯାଇଥାନ୍ତି, କଣ ପାଇଁ ସେ ତ ରିଚ୍ ତ ଛୋଟ ଅଛି। ବାକି ଏବେ ଯେଉଁ ନେକ୍ସଟ ଇୟର୍ ଆମେ ଯିବା, ମୋନାଲି ଆଉ ରିଚ୍ ଦୁଇ ଜଣ ଯିବେ, ଆଉ ଟେସ୍ଲା ମଡେଲ 3ଟା ଏଇଥର ଫେର ଉଡ଼ିବ ମଡେଲ 3 ପରଫର୍ମାନ୍ସ। ସେ ପାଇଁ ନେକ୍ସଟ ଇୟର୍ ନରୱେ ଟ୍ରିପ୍ ପାଇଁ ୱେଟ୍ କରିଥା। ମୁଁ ଏବେ ଜଲ୍ଦି ସେ ଯାଏ ବ୍ୟାକ୍ ଟୁ ରିଆଲିଟି। ଏଇଥର ତ ଆମେ ଟ୍ରିପ୍ ଯାଇପାରିବାନି। କାୟାକର ଆପ୍ଟାକୁ ଏବେ ଯାଇ ଅନଇନଷ୍ଟଲ୍ କରିଦେବି, କିଛି ଦେଖିକି ଲାଭ ନାହିଁ। ଆଉ ଥରେ ସମସ୍ତଙ୍କୁ ଇମେଲ୍ କରିବି କି ବାବା ରିଫଣ୍ଡ ଦିଅ, ଭିକାରୀ ହେଇଛି, ତମେ ସବୁ ପଇସା ନେଇଛ, କିଛି ରିଫଣ୍ଡ ଦଉନ। ମୁଁ ଯାଏ ଅଫିସରେ କାମ କରେ, କାମଟା ସାରିକି ତାପରେ ଘରେ ପହଞ୍ଚିଲେ କଥାବାର୍ତ୍ତା। ଆଉ ଆଜି ମୁଁ DLF ଆସିଥିଲି କ'ଣ ପାଇଁ? ଆଜି ମୋର ସେ ଆମର ରେକର୍ଡ ସବୁ ସେଟ୍ କରିବାର ଥିଲା। ଏଇ ୱିକ୍ରେ ଗୋଟେ ଟେକ୍ ଚ୍ୟାନେଲ୍, ଆମର ଯେଉଁ ନୂଆ ଟେକ୍ ଚ୍ୟାନେଲ୍ ଅଛି, ଯେଉଁମାନେ ସବସ୍କ୍ରାଇବ୍ କରିନ, ମୁଁ ତଳେ ଲିଙ୍କ୍ ପକେଇଦେବି, ଯାଇକି ସବସ୍କ୍ରାଇବ୍ କର। ଆଉ କେଉଁ ଭିଡ଼ିଓଟା ଏଇ ୱିକ୍ରେ ବନେଇବାକୁ, ଆଇଫୋନ୍ 11 ପ୍ରୋର ଅନବକ୍ସିଂ ଆଣ୍ଡ ଡିଟେଲ୍ଡ ରିଭ୍ୟୁ ନା ଏୟାରପଡ୍ ପ୍ରୋର ଅନବକ୍ସିଂ ଆଉ ଡିଟେଲ୍ଡ ରିଭ୍ୟୁ, ଯେଉଁଟା ବେଶୀ କମେଣ୍ଟସ୍ ଆସିବ ସେଇଟା ଏଇଥର ଆମ ଟେକ୍ ଚ୍ୟାନେଲରେ ଆସିବ। ସେଥିପାଇଁ ଯେଉଁମାନେ ସବସ୍କ୍ରାଇବ୍ କରିନ, ଜଲ୍ଦି ଯାଇ ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କର, କ'ଣ ପାଇଁ ଏଇଥର ଗୋଟେ ବଢ଼ିଆ ଭିଡ଼ିଓଟେ ଗୋଟେ ଆସିବ। ଆଉ କାଲି ଭିଡ଼ିଓରେ ଯେଉଁ 600 700 କମେଣ୍ଟ ଆସିଯାଇଛି ରୋଡ୍ ଟ୍ରିପ୍ର ସଜେସନ୍, ତାକୁ ମୋତେ ଫିଲ୍ଟର କରିବାକୁ ଗୋଟେ ଲମ୍ବା ଟାଇମ୍ ଲାଗିବ। ବାକି ମୁଁ ବହୁତ ଲୋକଙ୍କୁ ଯେହେତୁ ପଚାରିଲି କି ଆମର ସେ ଯେଉଁ ଟ୍ରିପ୍ଟା ଆମର ମାନେ ଭୁବନେଶ୍ୱରରୁ ଆଠଗଡ଼ ରାସ୍ତା ଦେଇକି ଅନୁଗୁଳ ହେଇକି ଦେଓଗଡ଼ ରାସ୍ତା, ସେଇ ରାସ୍ତାଟା ଭଲ ଅଛି ବୋଲି ସମସ୍ତେ କହିଲେ। ମୁଁ ଭାବୁଛି ସେଇ ଟ୍ରିପ୍ଟାକୁ ହିଁ ଏଇ ୱିକେଣ୍ଡରେ ସେଟାକୁ ସାରିଦେବି। କାରଣ ସେଇଟା ଗୋଟେ ଛୋଟ ଟ୍ରିପ୍ଟା ବି, ସିଧା ଉଡ଼ି ଉଡ଼ି ସକାଳ 5ଟାରେ ବାହାରିଲେ ଉଡ଼ିକି ଯିବ, ସାରିବ ସାଙ୍ଗେ ସାଙ୍ଗେ 7ଟାରୁ 8ଟା ଭିତରେ ଫେର ଆସିକି ଘରେ ପହଞ୍ଚିବ। କେତେ କିଲୋମିଟର ହେବ କେଜାଣି, ବୋଧେ ପାଖାପାଖି ସେଇ 150ରୁ 200, ମାନେ 300ରୁ 400 କିଲୋମିଟର ଖଣ୍ଡେ ହେବ ବୋଧେ। ଆଉ ଦେଖିବା, ବାକି ଖାଲି ରୋଡ଼ ଖାଲି ଭଲ ଥାଉ ଆଉ ଟିକେ ଏଇ ସବୁ ଜିନିଷ ଟିକେ କମିଯାଉ। ଯଦି ଏଇ ୱିକେଣ୍ଡରେ ଟାଇମ୍ ହେଲା ସେଇ ଟ୍ରିପ୍ଟା ହେବ, ଆଉ ଯଦି ହେବ, ମୋତେ ଟାଇମ୍ ତ ହେବନି, ବାକି ଆମେ ଟ୍ରାଏ କରିବା। ବାକି ଏବେ କରୋନା ବି ଅଛି, ସେଥିପାଇଁ ଆମେ ମିଟଅପ୍ ଫିଟଅପ୍ କିଛି ପ୍ଲାନ୍ କରିହେବନି। ନହେଲେ ମୁଁ କ'ଣ କରିଥାନ୍ତି, ଇନଷ୍ଟାଗ୍ରାମ ଅପଡେଟ୍ କରିଦେଇଥିଲେ ଆଟଲିଷ୍ଟ ଆମର ସେଇ ଛେଣ୍ଡିପଦା, ଆଠଗଡ଼, ଅନୁଗୁଳରେ ଯେତେ ବି ଆମର ଫ୍ୟାନ୍ସ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ଗୋଟେ ଜାଗାକୁ ଡାକି ଦେଇ ଗୋଟେ ଛୋଟ ମିଟଅପ୍ଟା ବି ଗୋଟେ ହେଇଯାଇଥାନ୍ତା। ବାକି ହେଇପାରିବ ନାହିଁ, ସେପାଇଁ ଆମେ ନେକ୍ସଟ ଟାଇମ୍ ପ୍ଲାନ୍ କରିବା। ଏଇଥର ମୁଁ ଖାଲି ରାଇଡ୍ କରିକି ଭିଡ଼ିଓଟା ତ ବାକି ଆସିବ, ଓଡ଼ିଆଟୋକା ଚ୍ୟାନେଲରେ ଆମର ରାଇଡ୍ ବ୍ଲଗ୍ଟା ତ ଆସିବ, ଡିଟେଲ୍ଡ ବ୍ଲଗ୍ଟା ଆସିବ। ଅଫିସ୍ ପହଞ୍ଚିଲା ମାନେ ଗୋଟେ ଲମ୍ବା ଟାସ୍କ ଲିଷ୍ଟ, କେଉଁଟା କେତେବେଳେ କରାହେବ, କେଉଁଟା କେତେବେଳେ ସରାହେବ। ଆଉ ଟାସ୍କ ଲିଷ୍ଟ ଛାଡ଼ିକି ସବୁଠୁ ମେନ୍ ହେଲା ପେମେଣ୍ଟସ୍, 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 ପେମେଣ୍ଟ। ସବୁଦିନ ହଜାରଟା ପେମେଣ୍ଟ ଖାଲି କରୁଥାଉ ବସିକି। ଆଉ ଆମ କାମରେ ସବୁଦିନ ୟା ତ କିଛି ଗୋଟେ ଜିନିଷ ଖରାପ ହେଇଯିବ, ନହେଲେ କିଛି ଗୋଟେ ଜିନିଷ କାମ କରୁନଥିବ। ଏବେ ଆମର ଗୋଟେ ସୁପର ମାଇକ୍ରୋ ସର୍ଭର ଗୋଟେ 10G କାର୍ଡ଼ର ଗୋଟେ ପଟ ପୋର୍ଟ କାମ କରୁଛି, ଗୋଟେ ପଟ କାମ କରୁନି। ସେଇଟା ଆମେ RM ପାଇଁ ପଠେଇଥିଲୁ, ଏବେ ଆସିଛି, ତାକୁ ଏ ଯାଇ ରିପ୍ଲେସ୍ କରିବା। ଯିବା ଟାଇମ୍ ହେଇଗଲା, 5ଟା ବାଜିଗଲାଣି, ଏବେ ଯାଏଁ ଲଞ୍ଚ ବି ଖିଆ ହେଇନି। ସେଥିପାଇଁ ବିସ୍କୁଟ ଦୁଇ ତିନିଟା ଖାଇକି ପେଟ ପୁରେଇଦେବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୋତେ କହିବାର ଥିଲା କି ବହୁତ ଲୋକ ମୁଁ ଦେଖିଛି ଧୀରେ ଧୀରେ ସାନିଟାଇଜରକୁ କାର୍ ଭିତରେ ରଖିକି ଯାଉଛନ୍ତି। ମୁଁ ନିଜେ ବି ରଖୁଥିଲି ବ୍ୟାଗ୍ରେ ଆଉ କାର୍ ଭିତରେ ଛାଡ଼ି ଦେଇକି ଯାଉଥିଲି। ବାକି ଆଜି ଗୋଟେ ଏବେ ଜଷ୍ଟ ଗୋଟେ ଆର୍ଟିକଲ ପଢ଼ୁଥିଲି କି ଆମେରିକାରେ କ'ଣ ହେଇଛି, ଜଣେ ସେମିତି ସାନିଟାଇଜର କାର୍ ଭିତରେ ରଖିଥିଲା, ତାର କାର୍ ଟୋଟାଲ୍ ବ୍ଲାଷ୍ଟ କରିଯାଇଛି। ଆଉ ତାର ପୁରା ରିଜନ୍ସ ବି ଲେଖା ହେଇଛି, ମୁଁ ଲିଙ୍କଟା ମୁଁ ତଳେ ପକେଇ ଦେଉଛି। ସେ ଗୋଟେ ଜିନିଷ ଜାଣିଛ କି ସାନିଟାଇଜର ଯେହେତୁ ଆଲକୋହଲରେ ବନେଇ, ଜମା କାର୍ ଭିତରେ ରଖିବାର ନାହିଁ। ଖରାରେ ଯେତେବେଳେ ଗରମ ହେବ କାର୍ ତ ଟୋଟାଲ୍ ଜମା ରଖିବାର ନାହିଁ। ନେକ୍ସଟ ଟାଇମ୍ରୁ ସାନିଟାଇଜର ପକେଟ୍ ନହେଲେ ବ୍ୟାଗ୍ରେ, କାର୍ରେ ନୁହଁ। ଚାଲ, let's drive to home now.
ଦୋକାନ ଯୋଉ ସବୁ ଖୋଲି ଯାଇଛି, ଲୋକ ପୁରା ଭିଡ଼। କାଲି ଟିକେ ଅଫିସ ଆସିଲା ବେଳକୁ ମୁଁ ଦେଖିଲି ଚନ୍ଦ୍ରଶେଖରପୁର, ମତେ ଲାଗିଲା ସେଟା ଆକ୍ସିଡେଣ୍ଟ ହେଇଛି ନା କଣ, ଲୋକ ଏତେ ଭିଡ଼। ପରେ ଦେଖିଲା ବେଳକୁ ଜଣା ପଡ଼ିଲା ସେଟା ମଦ ଦୋକାନ ଖୋଲା ହେଇଛି। ଏବେ ବି ରହିଯାଉ ଦେଖିବା, ଏବେ ବି ବହୁତ ଭିଡ଼ ଥିବ ବୋଧେ। ରାସ୍ତାରେ ତ ଜଣା ହିଁ ପଡୁଛି ଏତେ ସାରା କାର, ମାନେ ଇଏ ଲୋକଙ୍କ ଭିଡ଼ ହେଲା ମଦୁଆଙ୍କ ଭିଡ଼। ଲକଡାଉନ ପରେ ଏମିତିଆ ଭିଡ଼ ଫାଷ୍ଟ ଦେଖା ହେଲା, ମାନେ ଏତେ ଭିଡ଼ କି ରାସ୍ତା ଜାମ୍ କରିଦେଇଛନ୍ତି। ବୋଉଲୋ, ଇଏ କଣ? ପୋଲିସ ବି ଠିଆ ହେଇଛି। ଲୋକ ଏମିତି ଅପେକ୍ଷା କରୁଛନ୍ତି ଯେମିତି ଭୋଟ ଦେବାକୁ ଆସିଛନ୍ତି ପୁରା ଲାଇନରେ। ଓହୋ, ଆଜି କ'ଣ 5:30 ହେଇଗଲାଣି, ଏବେ 6ଟା ବାଜିଗଲାଣି, 6ଟା ବାଜିଲାଣି, ଏବେ ଲଞ୍ଚ ବି ହେଇନି। ଏବେ ଟିକେ ଟାଇମ୍ ଟେବୁଲଟା ଟିକେ ଚେଞ୍ଜ କରିବାକୁ ପଡ଼ିବ। କବେ ଏମିତି ଟାଇମ୍ ଟେବୁଲ୍ ହେଲା ବେଳକୁ ସବୁ ଖାଇବା ଆଉ ଫେର ଜିମ୍ ସବୁ କିଛି ପୁରା ଟାଇମ୍ ଟେବୁଲ୍ ପୁରା ଖରାପ ହେଇଯାଉଛି ଏଡ଼ିଟିଂ ପାଇଁ ଖାଲି। ଆମେ ଟ୍ରାଏ କରିବା ଅଲ୍ଟରନେଟ୍ ଡେଜ୍ରେ ଭିଡ଼ିଓ ପକାଇବା। ସବୁଦିନ ଭିଡ଼ିଓ ପକାଇଲା ବେଳକୁ ଆକ୍ଚୁଆଲି ବହୁତ ବେଶୀ ଷ୍ଟ୍ରେସ୍ ହେଇଯାଉଛି। ଲଞ୍ଚରେ ଅଛି ଅମଲେଟ୍ 3ଟା ଅଣ୍ଡାର, ରୁଟି 1 2 2ଟା ଆଉ ଡାଲି ଟିକେ। ତ ଲଞ୍ଚ ଓଭର। ଏବେ ବହୁତ ଦିନ ଏକ୍ସବକ୍ସଟା ଖୋଲାନି। ଏବେ 2 ମାସର ଆମର ମାଇକ୍ରୋସଫ୍ଟର ଯେଉଁଟା ଆମର ପଡ଼େ ଏକ୍ସବକ୍ସର ଗୋଟେ ଗେମ୍ ପାସ୍, 2 ମାସ ପଇସା କଟିଗଲା, ବାକି ଏବେ ଯାଏଁ ଅନ୍ ବି ହେଇନି। ଏତେ କାମରେ ବ୍ୟସ୍ତ। ବାକି ଆଜି ଖୋଲିକି 15 ମିନିଟ୍ ଟିକେ ଖେଳିଦେବା, ତାପରେ ଯାଇ ଏଡ଼ିଟ୍ କରିବା। ପୁରା ମୁଣ୍ଡ ପୁରା ଜାମ୍। ଆଜି ମୋଟୋ ଜିପିଟା ଖେଳ ହବ। ଚାଲ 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 ଚାଲ, ଲେଟ୍ ହେଇଗଲା ଟିକେ, ଷ୍ଟାର୍ଟ କରିବା। ହଉ ଚାଲ। ଏ ହେ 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 ହେ, ଘାସକୁ ପଳେଇଲୁ, ଚାଲ। ଗେମିଂ ଏବେ ହେଇଗଲା 15-20 ମିନିଟ୍। ଏବେ ସାଙ୍ଗେ ସାଙ୍ଗେ ଯାଇକି ଏଡ଼ିଟ୍ କରିବାକୁ ପଡ଼ିବ, ଲମ୍ବା ଏଡ଼ିଟ୍ ଗୋଟେ। ଫେର 7 ମାନେ 7ଟାରେ ଏବେ ଷ୍ଟାର୍ଟ କଲେ ସରିବାକୁ ପଡ଼ିବ 8ଟା। ଘଣ୍ଟେ ଭିତରେ ଏଡ଼ିଟ୍ କରି ଫେର ଘଣ୍ଟେ ଭିତରେ ରେଣ୍ଡର କରି ଅପଲୋଡ଼ ବି କର, ଲମ୍ବା ଟାସ୍କ। ଚାଲ ଅର୍ଡ଼ର ବାଜୁ।